କଢ଼େଇ ଆଣିଲେ। ଯେତେ ରୋଗ ହଉ, ପ୍ରଭୁ ଆମକୁ ସୁସ୍ଥ ପ୍ରଦାନ କରି, ଯେତେ ବି ଭୁଲ କରୁ ପ୍ରଭୁ ଆମକୁ କ୍ଷମା ଦେଇ ପ୍ରଭୁ ଆମକୁ ବର୍ଷ ସାରା କଢ଼େଇ ଆଣିଲେ। ଆଉ ଯେତେ ବି ଅସୁବିଧା ହଉ କାହିଁକି ନା, ପ୍ରଭୁ ଆମକୁ ଜୀବିତମାନଙ୍କ ମଧ୍ୟରେ ସୁସ୍ଥତା ପ୍ରଦାନ କରି ଆମକୁ ରଖି ଆଣିଛନ୍ତି, ସେଟା ଆମେ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆସନ୍ତୁ, ଏଇ ବର୍ଷର ଆମେ ଶେଷ ଉପାସନାକୁ ଆରମ୍ଭ କରିବାକୁ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଚର୍ଚ୍ଚର ସହ ସମ୍ପାଦକ ଅଙ୍କଲ ଅଛନ୍ତି, ସିଏ ଆସିବେ, ଆସିକି ଆଜିର ଉପାସନା ପ୍ରାର୍ଥନା କରି ଆଜିର ଉପାସନାକୁ ଆରମ୍ଭ କରିବେ।
ସର୍ବଶକ୍ତିମାନ ଆମର ପ୍ରିୟ ପ୍ରଭୁ ଯୀଶୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ସୁନ୍ଦର ସୁଯୋଗ ନିମନ୍ତେ। ପ୍ରଭୁ, ହଁ ପ୍ରଭୁ, ଆମମାନଙ୍କର ଏପରି କୌଣସି ଯୋଗ୍ୟତା ନାହିଁ। ଯେଉଁମାନେ ପ୍ରଭୁ ଏହି ସେବା କାର୍ଯ୍ୟ ଚଳାଇବେ ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ସେଇ ପ୍ରଭୁ, ସେଇ ନିମ୍ରଦତ୍ତ ବାକ୍ୟ ଯେପରି ଆମେ ନିଜ ହୃଦୟ ମଧ୍ୟରେ ପ୍ରଭୁ ସ୍ଥାନ ପାଇବା ପାରିବୁ, ସେପରି ବିଷୟ ଦୟାକରି ଆଶୀର୍ବାଦ କର। ଦୟାକରି ପ୍ରଭୁ, ଆମ ସମସ୍ତଙ୍କୁ ତୁମରି ସେଇ ପବିତ୍ର ଚରଣରେ ସମର୍ପଣ କରି ଏ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍।
ଆସନ୍ତୁ ଆମେ ଗୋଟେ ଗୀତ ଗାନ କରିବା, ଯାହା ଆପଣମାନେ ପାଇବେ ଓଡ଼ିଆ ବହିର 77 ପୃଷ୍ଠାରେ, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଆଉ ପ୍ରଭୁଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମେ ଠିଆ ହୋଇ ଗୀତ ଗାନ କରିବା।
ବନ୍ଦନା ସ୍ତୁତି ତୁମର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ତୁମେ ଦୟାରେ ବିଶ୍ୱସ୍ତ, ତୁମ କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ। ତୁମେ ଦୟାରେ ବିଶ୍ୱସ୍ତ, ତୁମ କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ। ଚିରଦୀପ୍ତିମାନ ଚିରମହିୟାନ, ଚିରଦୀପ୍ତିମାନ ଚିରମହିୟାନ, ହେନ ଆରାଧନା ସତ ପ୍ରାଣର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଆମ ଅତୀତ ଜୀବନେ ତୁମେ କରିଛ ସାଧନ, କେତେ ମହତ ବିଷୟ ଆଜି କରୁଛୁ ସ୍ମରଣ। ଆମ ଅତୀତ ଜୀବନେ ତୁମେ କରିଛ ସାଧନ, କେତେ ମହତ ବିଷୟ ଆଜି କରୁଛୁ ସ୍ମରଣ। ସର୍ବଶକ୍ତିମାନ ଚିର ଦୟାବାନ, ସର୍ବଶକ୍ତିମାନ ଚିର ଦୟାବାନ, ଜୟ ତୁମ ନାମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର।
ଆମେ ସମସ୍ତେ ନିଜ ନିଜ ସ୍ଥାନରେ ବସିବା। ମୁଁ ଏହି ସମୟରେ ଅନୁରୋଧ କରିବି, ଆମଙ୍କ ମଧ୍ୟରେ ଜନସନ ଅଙ୍କଲ ଅଛନ୍ତି, ସେ ଆସି ଆଜି ଆମଙ୍କ ମଧ୍ୟ ସମ୍ମୁଖ ଆସି ଆଜି ଆମଙ୍କ ମଧ୍ୟରେ ପ୍ରମୁଖ ବାକ୍ୟକୁ ପରିବେଷଣ କରିବେ।
Praise the Lord.
ଆଜି ମୋର ଆଜି ଦିନ ନଥିଲା ଚଳିବ। ହଠାତ୍ କାଲି ରାତିରେ ଫୋନ୍ ଆସିଲା କି ମୋର କିଛି ସମସ୍ୟା ଅଛି କି ତମେ ଟିକେ ଚଳାଇବ। ତ ଠିକ୍ ଅଛି, ଯଦି ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି ତ ଏଇଟା ପ୍ରଭୁଙ୍କର ମହା ଧନ୍ୟବାଦ ବିଷୟ। ଆଉ ସେ ମୋତେ ଏଇଟା ସୁଯୋଗ କରିଦେଇଛନ୍ତି। ଏପରି ଅନେକ ସୁଯୋଗ ପାଇନାହାନ୍ତି, କିନ୍ତୁ ପ୍ରଭୁ ମୋତେ ଚାଳନା କଲେ କି ତୁମେ କରିବୁ। ସେଥିପାଇଁ କିଛି ବିଷୟ ଆପଣଙ୍କ ସଙ୍ଗେ ସେୟାର କରେ। ଆଉ ଯାହା ଯାହା।